ଘଞ୍ଚ ଜଙ୍ଗଲରେ ଥରେ ରାଜା ବୁଲୁ ବୁଲୁ ଘଟିଲା ଏହି ଘଟଣା।
ବାଇଗଣ।
ବେତାଳ, ମୋର ନାହିଁ ଆଉ କୌଶଳ, ଖାଲି ଅଛି ଲମ୍ବା ଲମ୍ବା ବାଳ। ଶଳା, ଏ ଜଙ୍ଗଲରେ ରହି ରହି ବହୁତ ବିରକ୍ତିଆ ଲାଗିଲାଣି। ଭଗବାନ, ଗୋଟେ ମାଣ୍ଡୁଟେ ସେଟିଂ କରିଦିଅ, ବୁଢୀଟେ ହେଲେ ବି ଚଳନ୍ତା। ଏଇ ଶୀତ ଦିନେ ବାଳ ତେଲରେ ଲଗେଇବାକୁ ଆଉ କେହି ନାହାନ୍ତି। ପ୍ରଭୁ, କୋଉଠି ଅଛ? ତେଲ ଖଣ୍ଡେ ଦିଅ, ନହେଲେ ମାଇକିନାଟେ ଦିଅ। ଯାଉଛି ସେଇ ଜଙ୍ଗଲ ଉପରେ ବସିକି ବୁଢୀଟେ ଦେଖିବି।
ବେତାଳ, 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 ଶଳା କୁଆଡେ ପଳେଇଛି ସକାଳୁ, ଖୋଜି ଖୋଜି ପାଉନି ମୁଁ। ଘନ ଅରଣ୍ୟ, କୁଆଡେ ଖୋଜିବି ତାକୁ? ବେତାଳ, ଶଳା କୋଉଠି ମରିଗଲୁ ବେ ବେତାଳ? ଶଳା କାର ଅଇଁଠା ଖାଇବାକୁ ପଳେଇଛି।
ବାଇଗଣ।
ଶଳା କୋଉଠି କୁକୁର ଫୁକୁର ମରିଥିବ, ସେଇଠି ଖାଇବାକୁ ପଳେଇଛୁ ବୋଧେ। ଖୋଜିବା, ତାକୁ ଛାଡ଼ିବିନି। ଶଳା ଘନ ଜଙ୍ଗଲ ଭିତରେ ବୁଲି ବୁଲି ମତେ ମଶା କାମୁଡ଼ି ସାରିଲେଣି। ଶଳା ମୋର ଫେରେ ଗୋଟେ ପ୍ୟାଣ୍ଟକୁ ଗୋଟେ ସାର୍ଟ କୁଆଡ଼େ ହୁଗୁଳି ଗଲାଣି, ଗୋଟେ ଚପଲ ଅଲଗା ଆଉ ଗୋଟେ ଚପଲ ଅଲଗା। ଛାଡ଼ିବିନି ଶଳା କୁଆଡ଼େ। କୁଆଡ଼େ ଗଲା ଦେଖିବି ତାକୁ ଆଜି ଯାଇକି। ଶଳା କୁଆଡ଼େ ଗଲା ବେତାଳଟା? ଆଜି ଧରା ପଡୁ, କାଟିଦେବି ତା ତଳ, ଶଳା ନଥିବ ଆଉ ବାଳ। କିଏ ଜଣେ ବସିଛି, ତାକୁ ପଚାରିବା ଚାଲ। ଏକ୍ସକ୍ୟୁଜ ମି ଅଙ୍କଲ, ଅଙ୍କଲ।
କିଏ ଆପଣ?
ମୁଁ ହଉଛି ରାଜପୁତ୍ର ବିକ୍ରମାଦିତ୍ୟ, ଆସିଥିଲି ତତେ ନେଇ ସାଧନା କରିବା ପାଇଁ।
ରାଜା ବିକ୍ରମାଦିତ୍ୟ।
ଏ ବେତାଳ।
ତମେ କଣ ଭାବୁଛ, ତମେ ମତେ ନେଇକି ସାଧନା କରିବ?
ହଁ ବେତାଳ, ନେବି, ତତେ ନେବି।
କିନ୍ତୁ ମୁଁ ଏତେ ସହଜରେ ଯିବିନି।
ମୁଁ ଯେମିତି ହଉ ତତେ ଆଜି ନେଇକି ହିଁ ରହିବି।
ଯଦି ମତେ କୁହ ଖାଇବାକୁ ଦବ ହୋଟେଲରେ, ତାହେଲେ ଯିବି ମୁଁ ତମ ସାଙ୍ଗରେ।
ହୋଟେଲ ତ ଏବେ ବନ୍ଦ ହେଇଗଲାଣି, କାହିଁକି ନା 4ଟା ସମୟ ହେଲାଣି ବେତାଳ।
ତାହେଲେ ମୁଁ ଯାଇପାରିବିନି।
ହଉ ଠିକ ଅଛି, ଆମ ଘରେ ଆଜି ଚିକେନ ମଟନ ସବୁ ଜିନିଷ ଅଛି, ଯଦି ଖାଇବା କଥା ଆସ ମୋ ସାଙ୍ଗରେ।
ତମ ଘରେ ତାହେଲେ ଆମିଷ ହେଇଛି?
ହଁ ବେତାଳ, ହଁ।
ମୁଁ ଯିବି।
ଜଲ୍ଦି ଆ।
ଯିବିନି କିଏ କହିଲା? ମୋ 14 ପୁରୁଷ ଯିବ, ମୁଁ ଯିବିନି।
ଶଳାକୁ ବାହାରେଇକି ନେବି, ବେତାଳ ସାଧନା କରେଇବି।
ରାଜା ବିକ୍ରମାଦିତ୍ୟ।
ଶଳା ବେତାଳ ପର ଘରେ ଖାଇ ଖାଇ ଅଇଁଠା ଗୁରା କେତେ ଭାରି ହେଲାଣି କିରେ?
ନାଇଁ, ମୁଁ କିଛି ଖାଇନି। ରାଜା ବିକ୍ରମାଦିତ୍ୟ।
ହଁ।
ମୁଁ ତତେ ଗୋଟେ ଗପ କହିବି, ତୁ ଶୁଣିବୁ ନା?
ନାଇଁ, ତୋ ଗପ ଶୁଣିଲେ ଶଳା ମୋ କାନରୁ ବ୍ଲଡ ବାହାରୁଛି।
ତୁ ଥା ତାହେଲେ, ମୁଁ ଚାଲିଲି। ଗଛ ଆଇଲା ହେରି, ମୁଁ ଯାଇପାରିଲିନି।
ତତେ ମୁଁ ଭିଡି ଦେଲି ବେ।
ମୁଁ ତାହେଲେ ନାଉ ହେବି।
ନା, ତୁ ଶଳା ନାଉ ହେଲେ ମୋ ଶଙ୍ଖି ମୁଣ୍ଡ ଚିପି ଦଉଛୁ। ତୁ ଚଲେଇ ଚଲେଇ ତତେ ଆଜି ନେବି।
ଏ ବିକ୍ରମାଦିତ୍ୟ।
ଶଳା କାହା ଘରେ ପଶିଥିଲୁ ଯେ ଲାଗିଛି, ଟିକିଲି ଲାଗିଛି?
ଏଟା ଭଲ ଜିନିଷଟା, ତମେ ଜାଣିବନି, ମୋ ମାଇକିନା ଦେଇଥିଲା। ଆଚ୍ଛା।
ଚା, ତତେ ଚଲେଇ ଚଲେଇ ଗପ କହ।
ଗୋଟେ ଦେଶରେ ଗୋଟେ ରାଜା ଥିଲେ।
କୋଉ ବର୍ଷ କଥା କିରେ?
ବହୁତ ଦୀର୍ଘ, ଯାହାହେଲେ ଯେତେବେଳେ ବାତ୍ୟା ହେଇଥିଲା, ଏଟା କୋଉ ମସିହା?
1999।
ହଁ, 1999 ମସିହାର କଥା ତତେ କହୁଛି।
ନାଇଁ, ମେମୋରି ଫୁଲ ହେଇଯିବ। ଏବେ କଥା କହ। ଆସିକି 2025 ହେଲାଣି, ମେମୋରି ଫୁଲ ହେଇଯିବ, ଲୋକମାନେ ଦେଖିବେନି। ଏବେର କଥା କହ।
କିଛି ଦିନ ତଳରେ ଗୋଟେ ରାଜା ଥିଲେ।
ପୁଣି କିଛି ଭିଜି ନୁହଁ, ଏଇ 5-10 ଦିନ ଭିତରେ ତଳ କଥା କହ।
ହଉ ତାହେଲେ ଶୁଣ।
କହ।
ଏଇ ପର ଦିନର ଘଟଣା ତତେ କହୁଛି।
ନୂଆ ବର୍ଷ ଦିନ?
ହଁ।
ହଁ, କହ।
ଗୋଟେ ଦେଶରେ ଗୋଟେ ରାଜା ଥିଲେ।
ମୋଠୁ ବଡ?
ହଁ, ଶୁଣୁନ, ତମେ କଥାଟା ଶୁଣିବନି ତ?
କହ, କହ।
ଗୋଟେ ଦେଶରେ ଗୋଟେ ରାଜା ଥିଲେ। କେତେଟା?
ଗୋଟେ।
ତାଙ୍କ ନାଁ ହଉଛି ରାଜା ବିକ୍ରମାଦିତ୍ୟ।
ଇଏ ଶଳା ନା ଜଭରି ବଡ ହେଇଛି।
ନା ହେଇଟି ବଡ ହବ, ତମେ ଶୁଣ।
ହଉ କହ।
ତାଙ୍କର ଧନ ରତ୍ନରେ ପରିପୂର୍ଣ୍ଣ ରାଜପ୍ରସାଦ। ରାଜପ୍ରସାଦରେ ପ୍ରଜାମାନଙ୍କୁ ସନ୍ତାନ ରୂପରେ ପାଳୁଥିଲେ ରାଜା ବିକ୍ରମାଦିତ୍ୟ। ବେତାଳ ସାଧନାଠୁ ଧରିକି ଅନେକ ସାଧନା ସିଏ କରିଥିଲେ। ତାଙ୍କ ମନ୍ତ୍ରିମଣ୍ଡଳରେ ତାଙ୍କ କଥା ବୁଝିବାକୁ 9ଟି ମନ୍ତ୍ରୀ ରଖିଥିଲେ। ଦିନକର କଥା ହେଇଛି। କଣ ହେଇଛି ଟିକେ ଭଲରେ ଶୁଣିବୁ।
କହ, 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 କହ।
ସିଏ କଣ ହେଇଛି, ରାଜା ଟିକେ ପେଟେ ଖାଇ ଦେଇଥିଲେ, ରାତି ଅନ୍ଧାରିଆ ଝାଡା ଦେଖିଲେ।
ମାଇକିନା ଦେଇଥାଉ ତ ଭିଡି ଦେଇଛି ଏକାଥରେ ଆଉ।
ହଁ ବା, ରାତି ଅଧିଆ ଯେତେବେଳେ ଝାଡା ଦେଖିଲା, ରାଜା ବିକ୍ରମାଦିତ୍ୟ କଣ କଲେ ଲାଟିନି ଘର ପାଇଖାନା ଫୁଲ। ପୁରା ଫୁଲ। ସିଏ କଣ କଲେ, ବିଲୁକୁ ଯିବେ ବୋଲି ବାହାରିଲେ ଝାଡା। ଯେତେବେଳେ ବିଲୁକୁ ଯିବେ, ବିଲରେ ଗଦା ହେଇଛି ବିଷ୍ଠା। ମୁଁ ଶଳାଟି କଣ କରିଛି, ଗଛ ଉପରେ ରହିକି ରାଜା ବିକ୍ରମାଦିତ୍ୟକୁ ଡରେଇ ଦେଇଛି।
ସେ ତ ଝାଡା ପଇସା ତୁ ତ ସବୁ ଦେଖିଥିବୁ ତାର।
ମୁଁ ବା ଖାଇକି ଆଇଛି।
ଇସି, ହେଇଛି, ତୁ ଭାରି ହେଇଗଲୁଣି ତା ଜିନିଷ ଖାଇକି।
ହଁ, ତାପରେ କଣ ହେଇଛି, ରାଜା ଯେତେବେଳେ ଝାଡା ବସିଛନ୍ତି, ମୁଁ ତାଙ୍କୁ ଡରେଇ ଦେଇଛି। ଡରେଇ ଦେଲି ଯେତେବେଳେ, ରାଜା ବିକ୍ରମାଦିତ୍ୟ ଡରିକି ପଳେଇଲେ ଘରକୁ। ତା ବାସି ଦିନ ତାଙ୍କୁ ପଡିଲା ଶନିଗ୍ରହ। ଶନିଗ୍ରହ ଯେତେବେଳେ ପଡିଲା, ରାଜା ବିକ୍ରମାଦିତ୍ୟ ଖାଇଛନ୍ତି ପେଟିଏ। ଶନି ରାଗି ଯାଇ କୋପଚଣ୍ଡ ହୋଇ ତାଙ୍କ ମୁଣ୍ଡରେ ଚଢିଲା। ମୁଣ୍ଡରେ ଯେତେବେଳେ ଚଢିଲା, ରାଜା ବିକ୍ରମାଦିତ୍ୟ ବହୁ ଜୋରେ ରାଗିଗଲେ। କଣ କହିଲେ? ରାଜା ବିକ୍ରମାଦିତ୍ୟ, ତୁ ଯଦି ମୋ ଉତ୍ତର ଜାଣି ଶୁଣି ଯଦି ମତେ ଉତ୍ତର ନ ଦେଲୁ, ତାହେଲେ ତୋ ବେକ କାଟି ଷ୍ଟ୍ର ଲଗେଇ ତୋ ବ୍ଲଡ ପିଇଯିବି। କହ ରାଜା ବିକ୍ରମାଦିତ୍ୟ, ଏ ଗପରୁ ତୁ କଣ ବୁଝିଲୁ?
ଏଇ ଗପରୁ ମୁଁ ବୁଝିବାକୁ ପାଇଲି ଯେ ରାଣୀ ରାଜାକୁ ଅଧିକ ଖାଇବାକୁ ଦବା ହେତୁ ରାଜା ଅଧିକ ଝାଡା ଗଲେ ଏବଂ ସେ ଦୁର୍ବଳ ହୋଇ ପଡି ତତେ ଦେଖି ଛାନିଆ ହେଇଗଲେ।
ଏ ରାଜା ବିକ୍ରମାଦିତ୍ୟ, ତୁ କହିଲୁ, ମୁଁ ଚାଲିଲି।
ନମସ୍କାର। ଯଦି ଆମର ଏଇ ଛୋଟିଆ ପ୍ରୟାସଟା ଭଲ ଲାଗିଥାଏ ଆପଣମାନଙ୍କୁ, ଆପଣମାନେ ନିହାତି ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି, ଆଉ ଗୋଟେ ଛୋଟିଆ ଲାଇକ୍ଟେ କରିଦେବେ। ଆମେ ଭାବିଛୁ ଆମ ଟିମ୍କୁ ନେଇକି ଗୋଟେ ସମାଜକୁ ବାର୍ତ୍ତା ଦେଲା ଭଳିଆ ଏଥର ଭିଡ଼ିଓ ଆଣିବୁ, ନାଇଁ କି? ତ ଆମେ ଆଶା ରଖୁଛୁ ପୂର୍ବ ଭିଡ଼ିଓ ଯେମିତି ଆପଣମାନେ ଭଲ ପାଇବା ଦେଉଥିବେ, ଏଇ ଭିଡ଼ିଓକୁ ଭଲ ପାଇବା ଦେବେ ବୋଲିକି। ତ ଯଦି ଆପଣମାନଙ୍କର ଭଲ ପାଇବା ଅଧିକ ଅଧିକ ମିଳେ, ତ ଆମେ ଏଇ ଟିମ୍କୁ ବଡ଼ କରିବୁ ଆଉ ସମାଜ ସଚେତନ ପାଇଁ ଗୋଟେ ଅଧିକ ଗୋଟେ ଭଲ ଭିଡ଼ିଓ ଆଣିବୁ, ଯେମିତି ଲୋକମାନେ ଆମ ଭିଡ଼ିଓରୁ କିଛି ଶିକ୍ଷାଦାନ ପାଇବେ, ନାଇଁ କି?
ହଁ।
ତ ଏତିକି ଥିଲା ଆମର ଛୋଟିଆ ପ୍ରୟାସଟା। ଯଦି ଭଲ ଲାଗିଥାଏ, ଲାଇକ୍ କରିବା ସହିତ ସେୟାର କରିଦେବେ ଆଉ ଛୋଟିଆ ସବସ୍କ୍ରାଇବ୍ ଟିକେ ସାଙ୍ଗମାନଙ୍କ ସହିତ କରିଦେବେ। ରହୁଛୁ, ଜୟ ଜଗନ୍ନାଥ, ଜୟ ହିନ୍ଦ।
ଜୟ।